ନମୋ ଭଗବତେ ବାସୁଦେବାୟ। 2025 ମସିହାରେ ସମସ୍ତ ଦର୍ଶକମାନଙ୍କର, ଶତ୍ରୁବନ୍ଧୁମାନଙ୍କର ଭଗବାନ ଜଗନ୍ନାଥ ସର୍ବବିଧ ମଙ୍ଗଳ କରନ୍ତୁ, ସର୍ବକାମନା ପୂରଣ କରନ୍ତୁ, ସର୍ବାରିଷ୍ଟ ତାଙ୍କ ଶାନ୍ତି କରନ୍ତୁ। ଆମେ ବର୍ତ୍ତମାନ 2025 ମସିହାର ରାଶିଫଳ କହିବା। ପୌଷ ଶୁକ୍ଳପକ୍ଷ ବୁଧବାର ଦିନ ନୂଆବର୍ଷ ଆରମ୍ଭ ହେଉଛି। ଏହି ନୂଆବର୍ଷ ଆରମ୍ଭରେ ଯେଉଁମାନଙ୍କର ମେଷରାଶି, ମେଷରାଶି ତିନି ଭାଗରେ ବିଭକ୍ତ: ଅଶ୍ୱିନୀ ମେଷ, ଦ୍ୱିଜା ମେଷ, କୃତିକା ମେଷ। ନଅ ପାଦରେ ରାଶି ହେଉଛି, ନଅ ପାଦରେ ବିଭକ୍ତ। ଯେଉଁମାନଙ୍କର ଚୁ, ଚେ, ଚୋ, ଲ ଏହି ଅକ୍ଷରରେ ପଡ଼ୁଛି, ସେମାନେ ବହୁତ ଭାଗ୍ୟବାନ। ପ୍ରଥମ ପାଦରେ, ନଅ ପାଦ ଭିତରୁ ପ୍ରଥମ ପାଦରେ ଯେଉଁମାନଙ୍କର ଜନ୍ମ ଭାଗ୍ୟବାନ। ଦ୍ୱିତୀୟ ପାଦରେ ଯେଉଁମାନଙ୍କର ଜନ୍ମ ଚୁ ଅକ୍ଷରରେ, ସେମାନେ ବହୁତ ଧନବାନ। ତୃତୀୟ ପାଦରେ ଯେଉଁମାନଙ୍କର ଜନ୍ମ ଚୁ, ଚୋ, ଚୁ, ଚେ, ଚୋ, ସେମାନେ ମଧ୍ୟ ବହୁତ ଭକ୍ତିବାନ ଆଉ ଜ୍ଞାନବାନ। ଯେଉଁମାନେ ଚତୁର୍ଥ ପାଦରେ ଜନ୍ମ, ସେମାନେ ବହୁତ ଧନୀ ହୁଅନ୍ତି, ମାନୀ ହୁଅନ୍ତି, ଜ୍ଞାନୀ ମଧ୍ୟ ହୁଅନ୍ତି। ଅଶ୍ୱିନୀ ନକ୍ଷତ୍ର ଚାରି ପାଦ, ଦ୍ୱିଜା ନକ୍ଷତ୍ର ମଧ୍ୟ ଚାରି ପାଦ। ଦ୍ୱିଜା ନକ୍ଷତ୍ର ହେଲା ଲି, ଲୁ, ଲେ, ଲୋ, ଚାରି ପ୍ରକାର। ଯେଉଁମାନଙ୍କର ପଞ୍ଚମ ପାଦରେ ଜନ୍ମ, ପଞ୍ଚମ ପାଦରେ ଜନ୍ମ ଯେଉଁମାନେ, ସେମାନେ ଠକ ହୁଅନ୍ତି, ଭଣ୍ଡ ହୁଅନ୍ତି, ଚୋର ପ୍ରଭୃତି ମଧ୍ୟ ଟିକେ ରୁହେ। ଯେଉଁମାନେ ଦ୍ୱିଜା ନକ୍ଷତ୍ର ଦ୍ୱିତୀୟ ପାଦରେ ଜନ୍ମ, ସେମାନେ ପ୍ରାୟ ଟିକେ କୃତଘ୍ନତା ଆଚରଣ କରନ୍ତି। ସେମାନଙ୍କଠାରେ ଟିକେ ଭାଷା ଜ୍ଞାନ ନଥାଏ, ଭାଷା ଶୈଳୀ ନଥାଏ, କଥାବାର୍ତ୍ତାରେ ଟିକେ ସାମଞ୍ଜସ୍ୟ ନଥାଏ, ବେତାଳିଆ କଥା ସବୁବେଳେ କୁହନ୍ତି। ଯେଉଁମାନଙ୍କର ତୃତୀୟ ପାଦରେ ଜନ୍ମ, ସେମାନେ ଯୋଗୀନ୍ଦ୍ର ହୁଅନ୍ତି। ଯୋଗ ଅଭ୍ୟାସରେ ସେମାନଙ୍କର ସମୟ କଟେ। ଯୋଗ, ଜ୍ଞାନ, ସାଂଖ୍ୟ ଉପରେ ସେମାନଙ୍କର ଜ୍ଞାନ ମଧ୍ୟ ରୁହେ। ଚତୁର୍ଥ ପାଦରେ ଯେଉଁମାନଙ୍କର ଜନ୍ମ, ସେମାନେ ମଧ୍ୟ ଟିକେ କଷ୍ଟି ହୁଅନ୍ତି। ନବମ ପାଦରେ ଯେଉଁମାନଙ୍କ ଜନ୍ମ ଅ ଅକ୍ଷର କୃତିକା ମେଷ, ସେମାନେ ବହୁତ ଶୁଭ ଲକ୍ଷଣ ଯୁକ୍ତ। ଏମିତି ନଅ ପାଦରେ ବିଭକ୍ତ। ଯେଉଁମାନଙ୍କର ପ୍ରାୟ ମେଷ ରାଶିରେ ଜନ୍ମ, ପ୍ରଥମ ବର୍ଷରେ ସେମାନେ ପ୍ରାୟ କଷ୍ଟି ପାଆନ୍ତି। ଆପଣଙ୍କର 13 ବର୍ଷ, 15 ବର୍ଷ, 18 ବର୍ଷ, 54 ବର୍ଷ, ଏଇ ବର୍ଷ ଗୁଡ଼ାକରେ ପ୍ରାୟ ବିଭିନ୍ନ ପ୍ରକାର କଷ୍ଟ ଭୋଗ ହୁଏ। ଦେହ ପୀଡ଼ା ହୁଏ, ନାନା ପ୍ରକାର ଦୁର୍ଘଟଣାଗ୍ରସ୍ତ ହୁଅନ୍ତି, ପାରିବାରିକ କଷ୍ଟ ବହୁତ ହୁଏ, ନାନା ପ୍ରକାର ଦୁଃଖ ଦୁର୍ବିପାକ ସୃଷ୍ଟି ହୁଏ। ମେଷ ରାଶିର ବର୍ତ୍ତମାନ ବୃହସ୍ପତି ଭଲ ଅଛନ୍ତି। ଦ୍ୱିତୀୟ ବୃହସ୍ପତି ମେ 15 ପର୍ଯ୍ୟନ୍ତ ଦ୍ୱିତୀୟ ବୃହସ୍ପତି ରହିବେ। ଆପଣଙ୍କର ନବମରେ ବର୍ତ୍ତମାନ ଗ୍ରହ ଚଳନ, ନବମରେ ବର୍ତ୍ତମାନ ରବି ଗ୍ରହ ଅଛନ୍ତି। ରାହୁ ମହାଗ୍ରହ ଆପଣଙ୍କର ଅଶୁଭରେ ଅଛନ୍ତି, ବର୍ତ୍ତମାନ ଦ୍ୱାଦଶରେ ଅଛନ୍ତି। ମେ 18 ତାରିଖ ପରଠୁ ଆପଣଙ୍କର ରାହୁ ଭଲକୁ ଯିବେ। କେତୁ ଗ୍ରହ, ମେଷ ରାଶି ବ୍ୟକ୍ତିମାନଙ୍କର କେତୁ ଗ୍ରହ ବର୍ତ୍ତମାନ ଭଲରେ ଅଛନ୍ତି, ଷଷ୍ଠ ସ୍ଥାନରେ ଅଛନ୍ତି। ମେ 18 ପରେ ପଞ୍ଚମ ସ୍ଥାନକୁ ଯିବେ। ବୃହସ୍ପତି ମେ 15 ପରେ ଆପଣଙ୍କର ଅଶୁଭ ସ୍ଥାନକୁ ଟିକେ ଯିବେ। ଦ୍ୱିତୀୟ ସ୍ଥାନରେ ଅଛନ୍ତି, ତୃତୀୟ ସ୍ଥାନକୁ ଯିବେ। ଦ୍ୱିତୀୟ ବୃହସ୍ପତି ଥିବାରୁ ଆଉ ଆପଣଙ୍କର ହେଉଛନ୍ତି ରାଶ୍ୟାଧିପତି ମଙ୍ଗଳ। ମଙ୍ଗଳ ମଧ୍ୟ ଟିକେ ଶୁଭକାରକ ଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ପ୍ରାୟ ମେ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ଦୀର୍ଘ ଦିନ ମଧ୍ୟ ପୀଡ଼ା ପାଉଛନ୍ତି, ସେ ପୀଡ଼ା ତାଙ୍କର ନିବୃତ୍ତି ହେବ। ପ୍ରାୟ ସମୟ ଯେଉଁ ଗ୍ୟାସ୍ ରୋଗ ସୃଷ୍ଟି ହେବ, ସ୍ତ୍ରୀ ଲୋକମାନଙ୍କର ଟିକେ ଗାଇନିଂ ପ୍ରୋବ୍ଲେମ୍ ସୃଷ୍ଟି ହେବ, ଅଣ୍ଟା ଦୋଷ ରହିବ, ପୃଷ୍ଠ ଦେଶରେ ପୀଡ଼ା ରହିବ, ପ୍ରାୟ ସମୟ ମସ୍ତିଷ୍କ ପୀଡ଼ା ମଧ୍ୟ ଟିକେ ରହିବ। ଏଇ ପୀଡ଼ା ଗୁଡ଼ାକ ଆପଣଙ୍କର ଯେଉଁମାନଙ୍କର ମେଷ ରାଶି, ସେମାନେ ପୀଡ଼ା ଗୁଡ଼ାକ ନିବୃତ୍ତ ହୋଇଯିବ। ବହୁଦିନର ରୋଗ ମଧ୍ୟ ଖଣ୍ଡନ ହେବ। ପ୍ରାୟ ଯେଉଁମାନଙ୍କର ଧନ ଲାଳସା ବିଶେଷ, ଧନ କମେଇବାର ଯୋଗ ଅଛି, ଭଲ ଧନ କମେଇ ପାରିବେ। ବିଭିନ୍ନ ପ୍ରକାର ବଡ଼ ଧରଣର ବ୍ୟବସାୟ ଚାଲିବ। ଯେଉଁମାନଙ୍କର ବଡ଼ ଧରଣର ପଇସା ପଡ଼ି ରହିଛି, ସେ ପଇସା ମଧ୍ୟ ଆସିବ। ଜାନୁଆରୀ 14ରୁ ଫେବୃଆରୀ 14 ବହୁତ ଭଲ ଅଛି, ପ୍ରବଳ ଧନ ବି ଆସିବ। ବ୍ୟବସାୟରେ ଉତ୍ତମ ଫଳ ମିଳିବ। ଆପଣ ଯାନବାହନ ମଧ୍ୟ ଖରିଦି କରିପାରିବେ, କିଛି ପ୍ଲଟ୍ ମଧ୍ୟ ଆପଣ ଖରିଦି କରିପାରିବେ। ଜାନୁଆରୀ ଭଲ ଅଛି, ଫେବୃଆରୀ ଭଲ ଅଛି, ମାର୍ଚ୍ଚ ଭଲ ଅଛି, ଅପ୍ରେଲ ମାସ ଟିକେ ମଧ୍ୟମରେ ଯିବ, ମେ ମାସ ମଧ୍ୟ ଭଲରେ ଯିବ। କିନ୍ତୁ ମେ 15 ଠାରୁ ଆପଣଙ୍କର ବର୍ଷ ସାରା ଟିକେ ଅଶୁଭ ଫଳ ମିଳିବ। ମାସେ ଭଲ ଫଳ, ମାସେ ମନ୍ଦ ଫଳ ଏମିତି ପ୍ରଦାନ କରିବେ। ଯେଉଁମାନଙ୍କର ବିବାହ ହୋଇପାରୁନି ଏହି ବର୍ଷ, ସେମାନଙ୍କର ଦେଖିବେ ମେ ଭିତରେ ଯେଉଁମାନଙ୍କ ମେଷ ରାଶିର କୁମାରମାନେ ଅଛନ୍ତି ବା କୁମାରୀମାନେ ଅଛନ୍ତି, ନିଶ୍ଚିତ ବାହାଘର ହେବ। ପୂର୍ବ ଅଗ୍ନି କୋଣ ନଚେତ ପଶ୍ଚିମ ଦିଗରେ ବିବାହ ନିଶ୍ଚିତ ଅନୁଷ୍ଠିତ ହେବ। ଉତ୍ତମ କୁମାରମାନେ ଉତ୍ତମ ପତ୍ନୀ ପ୍ରାପ୍ତି ପାଇପାରିବେ। ଯେଉଁ ଝିଅମାନଙ୍କର ବାହାଘର ହୋଇପାରୁନି, ସେମାନେ ମଧ୍ୟ ଉତ୍ତମ ବର ପ୍ରାପ୍ତି ବି ହେବେ। କାରଣ ଏ ବର୍ଷ ଗୁରୁ ଶୁଦ୍ଧି ଅଛି, ରବି ଶୁଦ୍ଧି ବି ଅଛି, ତେଣୁ ବିବାହ ମଧ୍ୟ ହୋଇପାରିବ। ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ପାଇପାରୁନାହାନ୍ତି, ସେମାନେ ମଧ୍ୟ ଚାକିରି ବି କରିପାରିବେ। ବିଭିନ୍ନ ପ୍ରକାର ବ୍ୟାଙ୍କ କ୍ଷେତ୍ରରେ, କମ୍ପାନୀ କ୍ଷେତ୍ରରେ, କୌଣସି କୃଷି କ୍ଷେତ୍ରରେ ବା କୌଣସି ଇଲେକ୍ଟ୍ରିକାଲ କାମରେ ମଧ୍ୟ ବିନିଯୋଗ ହୋଇପାରିବେ। ଯେଉଁମାନେ ଚାହାନ୍ତି କୌଣସି ରେଶମୀ ଯଦି ବ୍ୟବସାୟ କରିବାକୁ ଚାହାନ୍ତି, ଆପଣ ରେଶମୀ ବସ୍ତ୍ର, ଔଷଧ ଆଉ କୌଣସି କମ୍ପାନୀ କାର୍ଯ୍ୟ, କୌଣସି ମେକାନିକାଲ କାର୍ଯ୍ୟ, ଏଗୁଡ଼ାକ ମଧ୍ୟ ଭଲରେ ଭଲରେ ବି ହେଇପାରିବ। ମେଷରାଶି ବ୍ୟକ୍ତିମାନଙ୍କର ମେ ମାସ ଭଲରେ ଯିବ। ଜୁନ୍ ମାସରେ ଆପଣଙ୍କର ବହୁତ କଷ୍ଟ ଅଛି। ଜୁନ୍ ମାସରେ ଧନ କ୍ଷତି ହେବାର ଅଛି, ବହୁତ ପୀଡ଼ା ବି ସୃଷ୍ଟି ହେବ। ସ୍ତ୍ରୀ ଲୋକମାନଙ୍କର ନାନା ପ୍ରକାର ସମସ୍ୟା ବି ସୃଷ୍ଟି ହେବ। ଯେଉଁ ବିଦ୍ୟାର୍ଥୀମାନେ ପାଠ ପଢ଼ିବା ପାଇଁ ଦୂର ଦୂରାନ୍ତକୁ ଯିବାର ମଧ୍ୟ ଯୋଗ ଅଛି, ସେମାନେ ମଧ୍ୟ ବିଦ୍ୟା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଅର୍ଜନ କରିପାରିବେ। ଡାକ୍ତରୀ ବିଦ୍ୟାରେ ଯେଉଁମାନେ ଡାକ୍ତରୀ ବିଦ୍ୟା ପଢ଼ୁଛନ୍ତି, ସେମାନେ ଡାକ୍ତରୀ ବିଦ୍ୟାରେ ମଧ୍ୟ କୃତକାର୍ଯ୍ୟ ହୋଇପାରିବେ। ଯେଉଁମାନଙ୍କର ବହୁ ଦିନରୁ ପ୍ରମୋସନ୍ ବି ହେଉନି, ଦେଖିବେ ମେ ମାସ ଭିତରେ ସେମାନେ ପ୍ରମୋସନ୍ ପାଇଯିବେ। ଯେଉଁ ସ୍ଥାନାନ୍ତର ଲାଗି ସେମାନଙ୍କର ଚେଷ୍ଟା ଅଛି, ସେ ସ୍ଥାନାନ୍ତର ବି ହେଇଯିବ। କିନ୍ତୁ ଯେଉଁ ଆପଣଙ୍କର ରାହୁ ଖରାପ ରହିବେ, ରାହୁ ବର୍ତ୍ତମାନ ଖରାପ ଅଛି ଦ୍ୱାଦଶରେ, ଦ୍ୱାଦଶରେ ଟିକେ ବହୁତ ବ୍ୟୟକାରକ ହେବ। ଆପଣଙ୍କ ଯଥା ବ୍ୟୟ ବି ବଢ଼ିବ, ରୋଗ କଷ୍ଟରେ ଅଧିକା ବ୍ୟୟ ବି ବଢ଼ିବ। ଗୋଟେ ଜମି ବାଡ଼ି ସଂକ୍ରାନ୍ତୀୟ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ସେ ଦ୍ୱନ୍ଦ୍ୱରେ ଆପଣଙ୍କର ବ୍ୟୟ ମଧ୍ୟ ବଢ଼ିବ। ଭାତୃବନ୍ଧୁ କୋପରେସନ୍ ଟିକେ ରହିବନି। ଦ୍ୱାଦଶ ରାହୁରେ ଭାତୃବନ୍ଧୁ କୋପରେସନ୍ ଟିକେ ରହିବନି। ତେଣୁ ସେଥିଲାଗି ଆପଣ ସଦାବେଳେ ସଜାଗ ରହିବେ। ଏହାର ପ୍ରତିକାର ପାଇଁ ଆପଣ ପ୍ରତିଦିନ ଶିବ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ, ଶିବାଳୟକୁ ଯାଇ ଶିବଙ୍କର ପୂଜା କରନ୍ତୁ ବା ସଂକ୍ରାନ୍ତିରେ ନବଗ୍ରହ ସ୍ତୋତ୍ର ପାଠ କରନ୍ତୁ ନା ନବଗ୍ରହ ଶାନ୍ତି ପୂଜା କରନ୍ତୁ। ସବୁଠୁ ଭଲ ଉପାୟ ହେଲା ଆପଣ ଯଦି ବଗଳାମୁଖୀ ଜପ କରିପାରନ୍ତି, ବଗଳାମୁଖୀ ମହାମନ୍ତ୍ର, ସର୍ବଶତ୍ରୁନାଶକ ମନ୍ତ୍ର, ସର୍ବରିଷ୍ଟ ସର୍ବକ୍ଲେଶ ସର୍ବ ବାଧାକାରକ ବାଧାନାଶକରକ ମନ୍ତ୍ର, ସବୁ ପ୍ରକାର ଅଭିଚାର ନାଶ କରିବାର ମନ୍ତ୍ର ହେଉଛି ବଗଳାମୁଖୀ। ବଗଳାମୁଖୀ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ, ଶାନ୍ତି ଫଳ ମିଳିବ। ଯଦି ପ୍ରତ୍ୟହ ଆପଣ ହନୁମାନ ଚାଳିଶା ପାଠ କରିବେ, ତାହେଲେ ବହୁତ ବହୁତ ଶୁଭ ଫଳ ଆସିବ। ଯେଉଁମାନେ ଘର କରିପାରୁନାହାନ୍ତି, ଆପଣ ଦେଖନ୍ତୁ ଜାନୁଆରୀରେ ମଧ୍ୟ ଘର କରିପାରିବେ। ଫେବୃଆରୀ ମାସ ସବୁ ଅଛି, ଫେବୃଆରୀରେ ଘର କରିପାରିବେ। ମାର୍ଚ୍ଚରେ ମଧ୍ୟ ଗୃହ ଆରମ୍ଭ କରିପାରିବେ। ଭଲ ଜମି ବି କିଣିପାରିବେ, ଭଲ ଯାନବାହନ ବି କିଣିପାରିବେ। ଆପଣଙ୍କର ଯାନବାହନ ଯଦି ଯେଉଁ ମେଷରାଶି ବ୍ୟକ୍ତିମାନଙ୍କର ଯାନବାହନ କରିବେ, ଆପଣଙ୍କର ନାଲି ରଙ୍ଗ ଅତ୍ୟନ୍ତ ଶୁଭ, ହଳଦୀ ରଙ୍ଗ ମଧ୍ୟ ଅତ୍ୟନ୍ତ ଶୁଭ, ଧଳା ରଙ୍ଗ ମଧ୍ୟ ଅତ୍ୟନ୍ତ ଶୁଭ। ଯଦି ଆପଣ ଶୁଭ ନମ୍ବର, ଆପଣଙ୍କର ଶୁଭ ନମ୍ବର ପକାଇବାକୁ ଚାହାନ୍ତି, ତାହେଲେ 1 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, ଏ ନମ୍ବର ମଧ୍ୟ ଆପଣ ପକାଇ ପାରିବେ। ଶୁଭ ବାର ଭିତରେ ଆପଣଙ୍କର ଯିବ ସୋମବାର ଆଉ ଗୁରୁବାର, ଏଇ ଦିନ ଗୁଡ଼ାକର ଶୁଭ ଫଳ। ଏଇ ଦିନ ଗୁଡ଼ାକରେ ଆପଣ ବାଣିଜ୍ୟ କାରବାର କରନ୍ତୁ, କୌଣସି ଗାଡ଼ି ଖରିଦି କରନ୍ତୁ, କୌଣସି ଦୂରଯାତ୍ରା ଗମନ କରନ୍ତୁ, କୌଣସି ବିଶେଷ କାମ, ଅଫିସିଆଲି କାମ କିଛି କରନ୍ତୁ, ଏଗୁଡ଼ାକ ଆପଣଙ୍କୁ ଶୁଭାବହ ପଡ଼ିବ ସୋମବାର ଆଉ ଗୁରୁବାର। ଆଉ ମନେ ରଖନ୍ତୁ, ଆପଣଙ୍କର ଘାତବାର ହେଉଛି ରବିବାର।
ମେଷେଚ ଭାନୁ ମଘ ଜନ୍ମ ଷଷ୍ଠୀ, ଘାତ ବାର ହେଉଛି ରବିବାର। ମଘା ନକ୍ଷତ୍ର, ମଘା ନକ୍ଷତ୍ର ଯେଉଁଦିନ ଥିବ ସେଦିନ କୌଣସି କର୍ମ କରିବ ଆପଣ କୌଣସି କର୍ମ କରିବେନି, କୌଣସି ଦୂରଯାତ୍ରା କରିବେନି, କୌଣସି ବିଶେଷ କାମ କରିବେନି। ସେଟା ଆପଣଙ୍କର ହେଉଛି ଘାତ ନକ୍ଷତ୍ର। ପାଞ୍ଜିରେ ଲେଖା ଅଛି ଘାତ ନକ୍ଷତ୍ର, ମଘା ନକ୍ଷତ୍ର। ଆଉ ପ୍ରତିପଦ, ଷଷ୍ଠୀ, ଏକାଦଶୀ ଏ ତିନିଟା ତିଥି ମେଷ ରାଶିରେ ଶୁଭାବହ ନୁହେଁ। ପ୍ରତିପଦ ତିଥି, ଏକାଦଶୀ ତିଥି ଆଉ ଷଷ୍ଠୀ ତିଥି ଏଗୁଡ଼ାକ ହେଉଛି ମେଷ ରାଶିର ଘାତ ତିଥି। ତେଣୁ ଏଇ ତିଥି ଗୁଡ଼ାକରେ କୌଣସି କାର୍ଯ୍ୟ କରିବା କଥା ନୁହେଁ। ଆପଣଙ୍କର ମେଷଚନ୍ଦ୍ର ଯେଉଁଦିନ ପାଞ୍ଜିରେ ଲେଖାଥିବ ମେଷଚନ୍ଦ୍ର ଲେଖା ହେଇଥିବ, ମେଷଚନ୍ଦ୍ର ହେଉଛି ଘାତଚନ୍ଦ୍ର। ତେଣୁ ଘାତଚନ୍ଦ୍ରରେ କୌଣସି ମଧ୍ୟ ଶୁଭାଶୁଭ କର୍ମ କରିବେ ନାହିଁ। ଅଶ୍ୱିନୀ ନକ୍ଷତ୍ର ବ୍ୟକ୍ତି ବହୁତ ଶୁଭ ଫଳ। ଅଶ୍ୱିନୀ ନକ୍ଷତ୍ର ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ର ଜନ୍ମ, ଚୌ ଚୌ ଚଉଲ ଏମାନଙ୍କର ଯେଉଁମାନଙ୍କର ଜନ୍ମ ଅଶ୍ୱିନୀ ନକ୍ଷତ୍ର, ସେମାନେ ବହୁତ ଶୁଭ ଫଳ। ସେମାନେ ବହୁତ ଭଲ ପାଠ ପଢ଼ିବେ, ଜୀବନରେ ବହୁତ ଭଲ ନାଁ କରିବେ, ପିତୃମାତୃ ଭକ୍ତି ରଖିବେ, ବହୁତ ଧନୀ ହେବେ, ମାନି ହେବେ, ଜ୍ଞାନୀ ହେବେ, ଉଦ୍ୟୋଗୀ ହେବେ, ବହୁତ ଭଲ ଫଳ। ଆଉ ଦ୍ୱିଜା ନକ୍ଷତ୍ରମାନଙ୍କର ମଧ୍ୟ ଶୁଭ ଫଳ। ଦ୍ୱିଜା ନକ୍ଷତ୍ର ବ୍ୟକ୍ତିମାନେ ମଧ୍ୟ କିନ୍ତୁ ଟିକେ ସେମାନଙ୍କର କ୍ରୂରତା ଥାଏ। ତାଙ୍କର ନକ୍ଷତ୍ରର ଅଧିପତି ହେଉଛି ଯମ। ଆୟ ନେଇ ସେମାନେ ବ୍ୟୟ କରନ୍ତି, ପ୍ରାୟ ଏତେ ସାଙ୍ଗସାଥି ସହିତ ଏତେ କୋପରେସନ୍ ରୁହେନି। ଆଉ କୃତିକା ନକ୍ଷତ୍ର ବହୁତ ଟିକେ କୃତଘ୍ନ। କୃତିକା ନକ୍ଷତ୍ର ତାଙ୍କର ଅଧିପତି ହେଲେ ଅଗ୍ନି, ସେମାନେ କ୍ରୋଧୀ ହେବେ, ବହୁତ ମାନେ ଘମଣ୍ଡି ନେଚର ବି ସେମାନଙ୍କର ରହିବ, ପ୍ରତିହିଂସା ପରାୟଣା, କୌଣସି ପ୍ରକାର ତାଙ୍କର କଥାବାର୍ତ୍ତା ଚାଲିଚଳନରେ ଶାଳୀନତା ନଥାଏ, କିନ୍ତୁ ବହୁତ ଧନୀମାନି ହୁଅନ୍ତି। ତେଣୁ ମେଷରାଶି ବ୍ୟକ୍ତିମାନଙ୍କର ଜାନୁଆରୀ ମାସରୁ ଜାନୁଆରୀ 14ରୁ ଫେବୃଆରୀ 14 ବହୁତ ଶୁଭ ଫଳ ପାଇବେ। ଫେବୃଆରୀ 14ରୁ ଆପଣଙ୍କର ମାର୍ଚ୍ଚ 14 ମଧ୍ୟ ଶୁଭ ଫଳ ଅଛି, ଦୂରଯାତ୍ରା ଅଛି, ଆପଣ ସବୁ କାମ କରିପାରିବେ, ନାନା ପ୍ରକାର ମେସନାରୀ ଜିନିଷ ଖଦ୍ୟ କରିପାରିବେ, ବାହାଘର ମଧ୍ୟ କରିପାରିବେ। ନାନା ପ୍ରକାର ଆପଣଙ୍କର ଯେଉଁ ବିଶେଷ ଲକ୍ଷ୍ୟ ଅଛି, ଯେଉଁ ପ୍ରକାର ଲକ୍ଷ୍ୟ ରଖିଛନ୍ତି ସେ ଲକ୍ଷ୍ୟ ମଧ୍ୟ ଆପଣଙ୍କର ପୂରଣ ବି ହେବ। ମାର୍ଚ୍ଚ 14ରୁ ଆପଣଙ୍କର ଅପ୍ରିଲ 14 ଶୁଭାବହ ଅଛି, ଅପ୍ରିଲ 14ରୁ ମେ 14 ଶୁଭାବହ ଅଛି। ମେ 14ରୁ ଆପଣଙ୍କର ଜୁନ୍ 14 ଭଲ ଫଳ ନାହିଁ। ସେଥିରେ କଷ୍ଟ ଭୋଗିବେ, ପୀଡ଼ା ଭୋଗିବେ, ନାନା ପ୍ରକାର ହଇରାଣ ହେବେ, ଗୃହ ଦ୍ୱନ୍ଦ୍ୱ ଟିକେ ହେବ, ପାରିବାରିକ ଦ୍ୱନ୍ଦ୍ୱ ହେବ, ସ୍ତ୍ରୀକି ମଧ୍ୟ ପୀଡ଼ା ସୃଷ୍ଟି ହେବ, ପିଲାମାନଙ୍କର ଦେହ ବି ଭଲ ରହିବନି, ପଢ଼ାପଢ଼ିରେ ସେମାନେ ମନ ଦେବେନି, ନାନା ପ୍ରକାର ଡିଷ୍ଟର୍ବ କରିବେ। ଆଉ ଜୁନ୍ 15 ଆପଣଙ୍କ ଜୁନ୍ 15 ଜୁଲାଇ 15 ଶୁଭ ଫଳ ଅଛି। ଜୁନ୍ 15 ଜୁଲାଇ 15 ଭିତରେ ଶୁଭ କାର୍ଯ୍ୟ କରାଇବ, ଆପଣଙ୍କୁ ଦୂରଯାତ୍ରା କରାଇବ, ସ୍ୱାସ୍ଥ୍ୟ ଭଲ ରହିବ, ଯାନବାହନ ପ୍ରାପ୍ତି ହେବେ, ଆଉ ପୁରାତନ ରୋଗରୁ ମୁକ୍ତି ପାଇବେ, ଆରୋଗ୍ୟତା ବି ଆସିବ, ସ୍ତ୍ରୀ ସନ୍ତାନ ଉପରେ ଶୁଭ ଫଳ ଆସିବ, କର୍ମ ବି ଭଲ ରହିବ, ଭାଗ୍ୟ ବି ଭଲ ରହିବ। ଆପଣଙ୍କର ଜୁନ୍ 15 ଜୁଲାଇ 15 ଶୁଭ ଫଳ। ଜୁଲାଇ 15ରୁ ଅଗଷ୍ଟ 15 ଆପଣଙ୍କର ମଧ୍ୟମ ଫଳ ଦେବ। ଜୁଲାଇ 15ରୁ ଆପଣଙ୍କ ଜୁଲାଇ 15ରୁ ଅଗଷ୍ଟ 15 ମଧ୍ୟମ ଫଳ। ସେଥିରେ ଆପଣଙ୍କର ଥଣ୍ଡା ଜାତୀୟ ପୀଡ଼ା ଟିକେ ସୃଷ୍ଟି ହେବ, ପେଟ ରୋଗ ସୃଷ୍ଟି ହେବ, ଅଚାନକ ବାଧା ପ୍ରତିବନ୍ଧକ ସୃଷ୍ଟି ହେବ, ସ୍ତ୍ରୀ ସୁଖ ଟିକେ ରହିବନି, ନାନା ପ୍ରକାର ସ୍ତ୍ରୀ ନାନା ପ୍ରକାର ପୀଡ଼ା ସୃଷ୍ଟି ହେବ, କୌଣସି କାରଣରୁ ଋଣ କର୍ଜିଆ ହେବେ, କୌଣସି ଯାନବାହନ ଦେହରେ ମଣିଷ ମଝିରେ ଯାନବାହନ ଦେହରେ ପ୍ରୋବ୍ଲେମ୍ ହେବ, ମା ପିତା ମାତାକୁ ଟିକେ କଷ୍ଟ ମିଳିବ। ତେଣୁ ଏଇ ମାସରେ ଆପଣ ଶିବରୁଦ୍ରାଭିଷେକ କରିବେ। ଆଉ ପ୍ରତିଦିନ ଆପଣ ହନୁମାନ ଚାଳିଶା, ପ୍ରତିଦିନ ହନୁମାନ ଚାଳିଶାକୁ ପାଠ କରିବେ, ହନୁମାନ ସିନ୍ଦୁର ଲଗାଇବେ। ଯେଉଁମାନଙ୍କର ମେଷ ରାଶି ଦେଖିବେ ପ୍ରତିଦିନ ପ୍ରତି ମାସରେ ଆପଣ ହନୁମାନଙ୍କ ସିନ୍ଦୁର ମଧ୍ୟ ଲଗାନ୍ତୁ। ବିଶେଷତଃ ମଙ୍ଗଳବାର ଦିନ ଆପଣ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ। ଆଉ ହନୁମାନ ଚାଳିଶା ପ୍ରତ୍ୟହ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପିଶ ତେହୁ ଲୋକ ଉଜାଗର, ରାମଦୂତ ତୁଲିତ ବଲଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଏ ଚାଳିଶା ପାଠ କରନ୍ତୁ। ଯେଉଁମାନଙ୍କର ଦେଖିବେ ନାନା ପ୍ରକାର ଘରେ ଉପଦ୍ରବ ହେଉଛି, ମଙ୍ଗଳବାର ଯେଉଁମାନଙ୍କର ଘରେ ମଙ୍ଗଳବାର ଉପଦ୍ରବ ହେଉଛି, ଘର ଫୁଟୁଛି, ଘରେ ନାନା ପ୍ରକାର ହଇରାଣ ହେଉଛି, ଘରେ ନାନା ପ୍ରକାର ରୋଗ ଉପଦ୍ରବ ସୃଷ୍ଟି ହେଉଛି, ନାନା ପ୍ରକାର ଭୂତ ପ୍ରେତ ବିକାର ସୃଷ୍ଟି ହେଉଛି, ବିଭିନ୍ନ ପ୍ରକାର ଦେଖିବେ ବେଶୀ ଅତି ଜନ୍ଦା ହେବା, ଅତି ପିମ୍ପୁଡ଼ି ହେବା, ଅତି ଘରୁ ପ୍ରାୟ ସାପ ବାହାରିବା, ଏଇଭଳି ବିଭିନ୍ନ ପ୍ରକାର ସବୁ ଉପଦ୍ରବ ସୃଷ୍ଟି ହେଉଛି। ଆପଣ ଭୂତ ପିଶାଚ ନିକଟ ନାହିଁ ଆବେ, ମହାବୀର ଜବ ନାମ ଶୁନାବେ, ଏଇ ମନ୍ତ୍ରକୁ ଆପଣ କରିବେ ଆଦ୍ୟ ପ୍ରାନ୍ତରେ। ହନୁମାନ ଚାଳିଶାର ଆଦ୍ୟରେ ପ୍ରାନ୍ତରେ ଲଗାଇ ପାଠ କରନ୍ତୁ। ସବୁ ପ୍ରକାର ଭୂତ ବାଧା, ସବୁ ପ୍ରକାର ପ୍ରେତ ବାଧା, ସବୁ ପ୍ରକାର ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ବାଧା ନିଶ୍ଚିତ ଦୂରୀକରଣ ହେବ। ଆଉ ଆପଣଙ୍କର ଅଗଷ୍ଟ 15ରୁ ସେପ୍ଟେମ୍ବର 15 ଶୁଭ ଫଳ ଅଛି, ବହୁତ ଭଲ କାମ ସେଥିରେ ହେବ। ଆପଣଙ୍କର ସବୁ ଯେଉଁମାନେ ଘର କରୁଛନ୍ତି, ଘର ପ୍ରାୟ କମ୍ପ୍ଲିଟ୍ ହେଇଯିବ। ମେସିନାରୀ କାମରେ ଯେଉଁମାନଙ୍କ ବ୍ୟବସାୟ ଅଛି, ବ୍ୟବସାୟର ନୂତନ ନୂତନ ମୋଡ଼ ମଧ୍ୟ ସୃଷ୍ଟି ହେବ। ଦୂରଯାତ୍ରା ସଫଳ ହେବ। ପିଲାମାନଙ୍କର ସବୁ କାମଧାମ ଲାଗିଯିବ। ଯେଉଁମାନଙ୍କର ବିବାହ ହେଇପାରୁନି, ଜୁଲାଇ ମାସରେ ଦେଖିବେ ବାହାଘର ହେଇଯିବ। ଝିଅମାନଙ୍କର ଏ ବର୍ଷ ମେଷ ରାଶିରେ ଯେତେ କନ୍ୟା ବା କୁମାର ଅଛନ୍ତି, ବାହାଘର ନିଶ୍ଚିତ ହେବ। ସେପ୍ଟେମ୍ବର 15ରୁ ଅଗଷ୍ଟ 15 ଆପଣଙ୍କର ମଧ୍ୟମ ଫଳ। ଅଗଷ୍ଟ 15ରୁ ସେପ୍ଟେମ୍ବର 15ର ଶୁଭାଶୁଭ ମଧ୍ୟମ ଫଳ ଅଛି। ଅକ୍ଟୋବରରୁ ନଭେମ୍ବର ଶୁଭ ଫଳ ଅଛି। ନଭେମ୍ବର ଡିସେମ୍ବର ମଧ୍ୟ, ଡିସେମ୍ବର ମାସ ଆପଣଙ୍କର ଅତୀବ ଶୁଭରେ ଯିବ। ଧନ ଧାନ୍ୟ ଘର ଗୃହ ଧନ ଧାନ୍ୟ ପୂର୍ଣ୍ଣ ହେବ। ଆପଣଙ୍କର ବିଳାସମୟ ଜୀବନଯାପନ ମଧ୍ୟ କରିପାରିବେ। ବହୁତ ଦିନ ଲକ୍ଷ୍ୟ ରଖିଥିବା କାର୍ଯ୍ୟ ବି ହେବ, ବିଗିଡ଼ି ଯାଇଥିବା କାର୍ଯ୍ୟ ବି ହେବ। ଯେଉଁ ଭୂମି ଆପଣ ଯେଉଁମାନେ ଭୂମି ବାବଦକ ସବୁ ବିଭିନ୍ନ ପ୍ରକାର ଭୂମି ବାବଦକ ସବୁ ଅଛି, ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ଅଛି, ସେ ଦ୍ୱନ୍ଦ୍ୱ ପ୍ରାୟ ସେ ଦ୍ୱନ୍ଦ୍ୱ ନିଷ୍ପତ୍ତି ହେବ। କମର୍ସ ବିଦ୍ୟାରେ ଆଗ୍ରହ ପିଲାମାନେ କମର୍ସ ବିଦ୍ୟାରେ ଅଗ୍ରଣୀ ହେବେ, ଡାକ୍ତରୀ ବିଦ୍ୟାରେ ଅଗ୍ରଣୀ ହେବେ, ବ୍ୟାଙ୍କିଙ୍ଗ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିପାରିବେ। ଜଣେ ବ୍ୟବସାୟ କରୁଛନ୍ତି, ରେଶମ ବ୍ୟବସାୟ ହେଇପାରିବ, ବିଭିନ୍ନ ପ୍ରକାର ବସ୍ତ୍ର ଜିନିଷ ହେଇପାରିବ, ଔଷଧ ହେଇପାରିବ, ବିଭିନ୍ନ ପ୍ରକାର କେମିକାଲ ଜିନିଷ ମଧ୍ୟ ସେମାନଙ୍କ ହେଇପାରିବ। କୌଣସି ବୃକ୍ଷଜନିତ ବ୍ୟବସାୟ ଆପଣ କରିବେ, ଔଷଧ ଜନିତ ବ୍ୟବସାୟ କରିବେ, ସେଗୁଡ଼ା ନିଶ୍ଚିତ ଆପଣ ଉନ୍ନତି କରିବେ। ତେଣୁ ସର୍ବାଦୌ ମେଷ ରାଶିର 2025 ବର୍ଷ 25 ମସିହା ଶୁଭପ୍ରଦ ହେବ। ପ୍ରାୟ ଅନୁମାନ କଲେ 8 ମାସ ପର୍ଯ୍ୟନ୍ତ ଶୁଭ ଫଳ ଅଛି, 4 ମାସ ଟିକେ up down up down up down up ଡାଉନରେ ଯିବ। ତେଣୁ ଏଇ 4 ମାସ ଆପଣଙ୍କର ଶାନ୍ତି ପାଇଁ ପ୍ରତ୍ୟହ ଆପଣଙ୍କର ସବୁଠୁ ବଡ଼ ମନ୍ତ୍ର ହେଲା ରାମଚରିତ ମାନସ ପାଠ କରିବେ ବା ହନୁମାନ ଚାଳିଶା ଆପଣ ପାଠ କରିବେ। ଯଦି ପାରିବେ ଆପଣ ବଗଳାମୁଖୀ ମନ୍ତ୍ର ଜପ କରିବେ। ବଗଳାମୁଖୀ ଜପ ବହୁତ ଶୁଭଦାୟୀ। ଆଉ ଶିବ ଭଗବାନଙ୍କର ମନ୍ତ୍ର ନମ ଶିବାୟ ମନ୍ତ୍ର ଜପ କରିବେ। ଯଦି ଆପଣ ଲଗାଇ ପାରିବେ ତାହେଲେ ପ୍ରବାଳ ଅଛନ୍ତି, ରକ୍ତ ପ୍ରବାଳ, ରେଡ୍ କୋରାଲ ମଧ୍ୟ ଧାରଣ କରିପାରିବେ। ରେଡ୍ କୋରାଲ ଧାରଣ କରିପାରିଲେ ଆପଣ ହନୁମାନଙ୍କ ସିନ୍ଦୁର ଲଗାନ୍ତୁ, ନିଶ୍ଚିତ ଶୁଭ ଫଳ ମିଳିବ। ଆଉ ପ୍ରତିଥର କହିଛି ଆପଣ ଗୋଟିଏ ମନ୍ତ୍ର, ନବଗ୍ରହଙ୍କର ଗୋଟିଏ ମନ୍ତ୍ର ପ୍ରତିଦିନ ସେ ମନ୍ତ୍ର ପାଠ କରନ୍ତୁ ଗୋଟିଏ ଶ୍ଲୋକରେ। ବ୍ରହ୍ମା ମୁରାରେ ତ୍ରିପୁରାନ୍ତକାରେ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁ ଚ ଶୁକ୍ର ଶନି ରାହୁ କେତବ ସର୍ବେ ଗ୍ରହ ଶାନ୍ତିକରା ଭବନ୍ତୁ। ଏ ମନ୍ତ୍ରକୁ ପ୍ରତ୍ୟହ ଆପଣ ପାଠ କରନ୍ତୁ। ମଙ୍ଗଳବାର ଆପଣ ନୃସିଂହ ଭଗବାନଙ୍କର ଅଷ୍ଟକ ପଢ଼ନ୍ତୁ, ସବୁ ବହୁତ ବହୁତ କଲ୍ୟାଣଦାୟୀ। ଯଦି ଏ ମନ୍ତ୍ର ଆପଣ ପଢ଼ିପାରିବେ, ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ନମାମ୍ୟହଂ, ବହୁତ କଲ୍ୟାଣଦାୟୀ ମନ୍ତ୍ର। ଏ ନୃସିଂହର ମନ୍ତ୍ର ଆପଣ ଜପ କରିପାରିବେ। ଏ ନୃସିଂହ ମନ୍ତ୍ର ଯଦି ଆପଣ ଜପ କରି ନ ପାରିବେ, ଶ୍ରୀ ନୃସିଂହ ଜୟ ଜୟ ନୃସିଂହ, ଶ୍ରୀ ନୃସିଂହ ଜୟ ନୃସିଂହ, ଜୟ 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 ଶ୍ରୀ ନୃସିଂହ, ଆପଣ ଏ ମନ୍ତ୍ରକୁ ନୋଟ୍ କରନ୍ତୁ। ବହୁତ ଶୁଭଦାୟୀ ମନ୍ତ୍ର। ସବୁ ପ୍ରକାର ବାଧା, ବନ୍ଧନ, ପ୍ରତିବନ୍ଧକ, ତନ୍ତ୍ର ଦୋଷ, ଜ୍ୱର ଦୋଷ, ବିଭିନ୍ନ ପ୍ରକାର ଆଧିଭୌତିକ ଆଧିଦୈବିକ ଦୋଷକୁ ଇଏ ହେଉଛି ଅବ୍ୟର୍ଥ ଔଷଧ। ଏଇ ମନ୍ତ୍ର ଆପଣ ନୋଟ୍ କରନ୍ତୁ। ଶ୍ରୀ ନୃସିଂହ ଜୟ ନୃସିଂହ ଜୟ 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 ଶ୍ରୀ ନୃସିଂହ। ଇଏ ଭଗବାନ ହେଉଛନ୍ତି ନୃସିଂହଙ୍କର ଅବତାର। ଇଏ ମଧ୍ୟ କେତେ କହନ୍ତି ହନୁମାନଜୀଙ୍କ ଅବତାର। ଇଏ ହେଲେ ଭୂମିପୁତ୍ର। ତେଣୁ ଆପଣ ନୃସିଂହ ମନ୍ତ୍ର ବି ଜପ କରନ୍ତୁ, ଦେଖିବେ ସବୁ କିଛି ଆପଣଙ୍କର ସମାଧାନ ହେଇଯିବ, ସବୁ ରିଷ୍ଟ କଷ୍ଟ ଦୂରୀକରଣ ହେଇଯିବ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହା ପରବର୍ତ୍ତୀ ସମୟରେ ଆମେ ବୃଷ ରାଶିର କଥା ଆଲୋଚନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।